Okay, let's go.
ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଘର ପହଞ୍ଚୁ ନ ପହଞ୍ଚୁ ଚଷା ପୁଅ କାମ ଆରମ୍ଭ, କାହିଁକିନା ବର୍ଷା ଯେଭଳିଆ ହେଉଛି, କେତେବେଳେ ବି ବର୍ଷା ବେଶୀ ହେଉଛି, କେତେବେଳେ କମ୍ ହେଉଛି। ତ ସେଥିପାଇଁ ତଳା ପକେଇତେ ଯାଉଛି ବିଲକୁ। ଆଗରେ ମୋ ବୋଉ ବି ଚାଲିଛି। ଆଉ ଖରା ଟିକେ ହେଇଛି, କିନ୍ତୁ ମେଘୁଆ ମାନେ ଏଭଳିଆ ପାଗ କରିଛି ଯାହାକି ମେଘ ବି ହେଉଛି, ଖରା ବି ହେଉଛି, କିନ୍ତୁ ଗରମ ସାଂଘାତିକ ହେଉଛି। ତ ସେଥିପାଇଁ ବିଲକୁ ଯାଉଛି, ଆଜି ତଳା ପକେଇତେ ହେବ। ତଳା ପକେଇବା ପାଇଁ ସବୁ ବନ୍ଦୋବସ୍ତ କରତେ ହେବ। ତ ବୋଉ ମେହି ଅଛି, ମୋ ପାଖରେ କୋଦାଳ ଅଛି, ଯାଇକି ବିଲ କାମଟା ହେବ। ତ କହିବାକୁ ଗଲେ ପ୍ରକୃତ ଚାଷୀ ହେଉଛି ଇଏ, ମୁଁ କେବଳ ତା ସାଥିରେ ଯାଉଛି, ମୋ ବୋଉ। ତ ଇଏ ଯେଭଳିଆ କହିବ ମୁଁ ସେଇଭଳିଆ କରିବା କଥା, କାହିଁକିନା ମୋତେ ସେତେ ଜଣା ନାହିଁ। ଆଉ ମାନେ ୟାରି ଅନୁସାରେ ଆମର ଚାଲିବା କଥା। ଆଉ ଏ ଯେଭଳିଆ କହିବ ଏଇଭଳିଆ କରତେ ହେବ, ସେଇଭଳିଆ କରତେ ହେବ, ସେ ଅନୁସାରେ କରିବା ଶିଖିବା କଥା। ସେତେ ଜମି ଜାଗା ନାହିଁ, ଯାହା ଯେତିକି ଅଛି ସେଥିରେ ବଞ୍ଚିବା କଥା। ତ ଚାଲନ୍ତୁ, ଆଜି କେମିତି କ'ଣ ତଳା ପାଇଁ ଆମେ ପ୍ରସ୍ତୁତି କରିବା, ତଳି ପକାଇବା ପାଇଁ ଦେଖିବା। ଆଉ ପୁରା ବିଲ ଗୁଡ଼ାକ ଫାଙ୍କା ପଡ଼ିଛି, କିନ୍ତୁ ତଳି ଜାଗା ପକାଇବା ପାଇଁ ଗୋଟେ ଅଲଗା ଜାଗାଟେ ଅଛି, ସେଥିପାଇଁ। ଆଉ ଆମର ଏପଟେ ସାଙ୍ଗମାନେ ଦୁଇ ଭଳିଆ ମାନେ ତଳା ପଡ଼ିଛି। ଗୋଟେ ଏଇ ଆପଣଙ୍କ ସାମ୍ନାରେ ଯେମିତି ନଙ୍ଗଳ ହେଇକି ଓଦା ମାଟି ଉପରେ ବିହନ ବୁଣା ହେଇଛି, ଏଟା ଆମ ଆଡ଼େ କୁହନ୍ତି ଖଡ଼ରି ତଳା। ଯେମିତି ମାନେ ଇଏ ବର୍ଷା ହେଲେ ତାର ଅଟୋମେଟିକାଲା ଧାନ ଉଠିଯିବ, ୟାକୁ ଆଉ କିଛି କରତେ ହେବନି। କେବଳ ଅଧିକା ଯଦି ହେଇଥିବ ତାହେଲେ ନଙ୍ଗଳ ଲଗେଇକି କଢ଼ାଣିଆ ହୁଏ, ଏଇ ଯେମିତି ବୁଣା ହେଇଛି ଏଇଭଳିଆ। ଆଉ ଗୋଟେ ହେଉଛି ମାନେ ପୁରା ପାଣି ରହିଥିବ, କାଦ ପୁରା ଥିବ, ତାକୁ ପଟାଳି କୁହନ୍ତି। ପଟାଳି ଚିରିକି ତା ଉପରେ ବିହନ ଗଜା କରିକି ପକାନ୍ତି, ସେଟା ପଟାଳି ଚିରା ତଳା ପକାଇବା ବୋଲି କୁହନ୍ତି ଆମ ଆଡ଼େ, ଆମ ଭୁଗରେଇ ସାଇଡ଼୍, ଖାସ କରି ଉତ୍ତର ବାଲେଶ୍ୱର ସାଇଡ଼୍ରେ। ବାକି ଆପଣଙ୍କ ଆଡ଼େ କ'ଣ କେମିତି କୁହନ୍ତି ଟିକେ କମେଣ୍ଟରେ ଜଣାଇବେ। ଆଉ ପୁରା ଜମି ଏଇଭଳିଆ ରହୁଛି। ଧାନ କାଟା ସରିଲା ପରେ ଏବେ ଗୋରୁ ଛାଡ଼ ହେଉଛି। ତ ବର୍ତ୍ତମାନ ପହଞ୍ଚିଗଲେ ଆମ ଜମି। ଏଇଟା ଆପଣମାନେ ଦେଖିପାରୁଛନ୍ତି କେତେ ପାଣି ଅଛି ଏଥିରେ। ଓହ୍ଲେଇକି ଏ ଯେଉଁ ଏଇଟା ନେଇକି ଆସିଲି, ଏଇଟା ମହି ଆମ ଆଡ଼େ କୁହନ୍ତି। ୟା ପରେ ଏଇଠି ମାଟି ଦେବି, ଆପଣମାନେ ଦେଖିବେ କେମିତି କ'ଣ ହୁଏ। ଏଇଠି ଦଉଡ଼ି ବାନ୍ଧିକିନା କରିବି। ଏଇଟା ଜମିଟାକୁ ପୁରା ସମତଳ କରିବାର ଅଛି। ସମତଳ କରିକି ତାକୁ ପଟାଳି ମାନେ ପଟାଳି ଚିରିବା କଥା, ଆଉ ଦେନେ ଯାଇ ବିହନ ପଡ଼ିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବୋଉ ସେପଟେ ଗଲା ଟିକେ, ଗୋରୁ ସିଆଡ଼େ, ଆମର ଯେଉଁ ଗାଈ ଗୋରୁ ଅଛି ଦୁଇଟା, ସିଆଡ଼େ ଯାଇଛି ନା କ'ଣ ଟିକେ ଦେଖିବା ପାଇଁ ଯାଇଛି। ଛାଡ଼ି ଦିଆଯାଇଛି ନା ପୁରା, ବର୍ତ୍ତମାନ ବିଲଟା ପୁରା ଫାଙ୍କା ପଡ଼ିଛି। ଆଉ ଯେ ସାଇଡ଼୍ର ତଳା ପଡ଼ିଛି ସେ ସାଇଡ଼୍କୁ ଗୋରୁ ଛାଡ଼ୁନାହାନ୍ତି, ଆଉ ଅଲଗା ଆଡ଼େ ଗୋରୁ ଛାଡ଼ୁଛନ୍ତି। ତ ସେଥିପାଇଁ ଗୋରୁ ଛାଡ଼ା ହେଇଛି। ବୋଉ ଟିକେ ଦେଖିବା ପାଇଁ ଯାଇଥିଲା ଅଲଗା ଆରପଟକୁ, ମାନେ ନଈଟା ଏଇଟା ପାଖ ଦେଇ ଅଛି ନଈଟା, ନଈ ଆରପଟକୁ ଯାଇଛି ନା କିସ ଦେଖତେ ଯାଇଛି। ଆଉ ଆସୁ, ତାପରେ ଆରମ୍ଭ କରିବା। ଆଉ ତ ବୋଉ ତ ଆସିଗଲା, କହୁଛି ଆଗେ ମହି ମାରିଦେବା। ମହି ମାରିଦେବା ମାନେ ଏଇଟାର କି ବାନ୍ଧିକି ତାପରେ ମାଟି ନଦୀକି ଯେଭଳିଆ ଟାଣା ହୁଏ ତାକୁ କୁହାହୁଏ ମହି। ତ ବର୍ତ୍ତମାନ ମହି ଟାଣିବା। ଆଉ କହୁଥିଲି ଯେ ମୁଁ କ'ଣ ପାଇଁ ଗାଁକୁ ଜଲ୍ଦି ପଳେଇ ଆସିଲି ଏତେ ଜଲ୍ଦି, ସେଇଟା କହିବା ବୋଲି ମୁଁ ଭୁଲି ଯାଇଥିଲି। ତ ଆମ ମାନେ ଆମ ଯେଉଁ ଜ୍ଞାତି, ମୋ ବାବା ତାଙ୍କ କାକା ବଡ଼ବାପା ଏମାନଙ୍କ ସାଥିରେ ଗୋଟେ ଝଗଡ଼ା ହେଇଛି। ଝଗଡ଼ା ମାନେ କ'ଣ ନା କିଛି ଜମିବାଡ଼ି ଜାଗା ପାଇଁ ସବୁ ଝଗଡ଼ା ଲାଗିଛି। ତ ସେଇଥିପାଇଁ ମୋତେ ନିହାତି ଆସିବା ପାଇଁ ପଡ଼ିଲା, ଯାହାକି ସେଇଟା ସମାଧାନ ହେବାର ଅଛି ଏଇ କିଛି ଦିନ ଭିତରେ। ତ ସେଥିପାଇଁ ମୁଁ ଜଲ୍ଦି ଗାଁକୁ ପଳେଇ ଆସିଲି। ଆଉ ବର୍ତ୍ତମାନ ଏଇଟା ବାନ୍ଧିବା।
ତ ଏଇଟା ବର୍ତ୍ତମାନ ଆମେ ବାନ୍ଧିବା।
ତ ଏଇଭଳିଆ ଟାଣା ହେଇକି ପ୍ଲେନ୍ କରାହୁଏ, ତାପରେ ଯାଇ ତଳା ପଡ଼ିବ, ନହେଲେ ତ ତଳା ପକେଇ ହେବନି, ସବୁ ଉଞ୍ଚା ଖାଲା ରହିଯିବ, ପାଦରେ ମାନେ ପାଦ ଭଡ଼ା ସବୁ ରହିଯିବ, ପଶିଯିବ। ତ ଏଇଭଳିଆ ଟାଣିକି ପ୍ଲେନ୍ କରାହୁଏ, ପ୍ଲେନ୍ କଲା ପରେ ଯାଇ ତଳା ପଡ଼ିବ। ତ ଏଇଟା ପୁରା ଗାଉଁଲିରେ ଆଗରୁ ବଳଦରେ ହେଉଥିଲା, ଏବେ ତ ବଳଦ ନାହିଁ, ମଣିଷ ଟ୍ରାକ୍ଟରରେ ନଙ୍ଗଳ ହେଉଛି। ତାପରେ ବଳଦ ଆଉ ଦେଖିତେ ବି ମିଳୁନି। ଏବେ ସବୁ ଗାଈ ରଖୁଛନ୍ତି, ବଳଦ ତ ରଖୁନାହାନ୍ତି। ତ ନିଜକୁ ବଳଦ ହେଇତେ ପଡ଼ୁଛି।
मालूम है तेरे बाप को मत सिखा।
ଆଉ ଖରା ଯେଉଁ ହେଉଛି, ଏ ପାଣି ଗୁଡ଼ାକ ବି ତାତି ଯାଉଛି, ସାଂଘାତିକ ତାତୁଛି। କାମ କରିବା ବୋଇଲେ ଏବେ ବିଲରେ ପୁରା ମୁସ୍କିଲ। ଖରା କେତେ ଜୋର ହେଇଛି ରେ ବାପା,
ଖରା ପକେଇଛି।
କଳା ପିତ୍ତ ଖସି ପଡ଼ିବ। କେମିତି କରୁଛୁ ତୁ?
ସେବାଡ଼କୁ ଆସି ତ ଏଠି ଟିକେ
ବାଇ ଅଛି, ଟିକେ ପବନ ଟିକେ ସୁଲସୁଲିଆ ଲାଗୁଛି।
ବେ ନା, ସେବାଡ଼େ ଟିକେ ଭଲ, ଏଠି ଚାରିଆଡ଼େ ପବନଟା ସେଠି ଲାଗେନି।
ଓ ସେ କ'ଣ ଆମ ଜମି ପାଖକୁ ତ?
ହଁ, ଏଠିକି ଆଇଲେ ଲାଗିବ।
ହଁ, ଏଇଟା ଟିକେ ପବନ ଲାଗୁଛି ନା। ମେନ୍ କଥା କିସ କଥା, ସେ ଗୁଳୁଗୁଳି ଦେଇକି ଝାଳଟା ନ ବୁତା କି?
ଝାଳ ତ ବାହାରିଥିବ ଗୁଳୁଗୁଳି ତ ଆଇଥିଲେ ମୁଁ ଏକଲା ଆହୁରି ବାଉଁଶ ହେଇଥାନ୍ତା।
ନା ନା, ସେ କରିକି ଯିବା ଧୀରେ ଧୀରେ।
ଖାଇଥାନ୍ତି।
ଖାଇଥାନ୍ତୁ ଦେଇକି ନଉଠି ପଡ଼ିଥାନ୍ତୁ ନା।
ନା, ସକାଳେ ସକାଳେ ପଳେଇଥାନ୍ତି।
ପୁରା ଅଂଶୁଘାତ ଖରା ଭଳିଆ ହେଇଛି।
ଆଉ ଏଇ 2 ଦିନ ନ ପକେଇଦେଲେ ଜଳ ଖାଚିଦେଲେ ନା ଇନ୍ତିକା ତଳା ହେଇନେ ଜଳ ହେଲେ ଆଉ ବାଇ ବାଇ ଦେଲେ ହେଇଯିବ। ଇନ୍ତିକା ହେଇଗଲେ ଆଉ ଟେନସନ୍ ନାହିଁ, ଆଉ ଜଳ ହେଲେ ଟେନସନ୍ ନାହିଁ। ସେଇ ଯୋଉ ଆଖପାଖ ହେଉଛି ନା, ମୋର ଭୁଲ ହେଇଗଲା ନା, ତ କାଲି ତ ତଳା ପଡ଼ିଥାନ୍ତା।
ହଉ, ସେ ଭଲ ହେଇଛି, କରିଦେବା।
ଏ ଶୁକ୍ରବାର ଦିନ ପାଣି ଦେବାକୁ ଗଲା ଦି ନାହିଁ, ଶନିବାର ଦିନ ଦେବେ।
ସମସ୍ତଙ୍କୁ କହିଦେବୁ ଲାଇକ୍ କରିଦେ। ତ ଦେଖୁଛ ଭାଇ କି କଷ୍ଟ। ତ ସମସ୍ତଙ୍କୁ ଅନୁରୋଧ, ମୋ ବୋଉ ପାଇଁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆଉ କାମ ଆହୁରି ବାକି ଅଛି, କରିବା ଚାଲ। ଏଇଟା ହେଉଛି ଛେଦା ବନ୍ଧ। ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିସ ନା, ଯେଉଁ ଏପଟେ ତଳା ପଡ଼ିବ ତ ସେ ମଝିରେ ଗୋଟେ ପାଟଳି ଚିରା ହେବ। ଦେନ୍ ଏ ଯେଉଁ ପାଣି ଗୁଡ଼ାକ ସବୁ ଅଛି ପୁଣି ଏପଟକୁ ବାହାଣି ହେବ। ଦେନ୍ ତଳାଟା ପଡ଼ି ସାରିଲା ପରେ ବସିଯିବ ମାଟିର, ଦେନ୍ ପାଣି ବାହାଣି ହେଇଯିବ। ତ ସେଥିପାଇଁ ଏଇଟା କରିବା କଥା। ଆଉ ଆଗେଇ ଚାଲୁ, କାମ ବହୁତ ବାକି ରହିଯାଇଛି। ଟିକେ ମଝିରେ ରେଷ୍ଟ ନ ଏତେ ହେଉଛି, କାହିଁକିନା ଯେତେ ଭଳିଆ ଖରା ହେଉଛି ଯେଭଳିଆ କହିନେ ନ ସରେ। ତ ଏଇଟା ଗୋଟେ ବ୍ୟାଙ୍କ ଟୋପାଟା ମୋ ବୋଉ ଧରିଛି। ମୁଁ ସେତେବେଳେ ହେଲା କହୁଛି ମାଛ, କିନ୍ତୁ ଏଇଟା ବ୍ୟାଙ୍କ ଟୋପାଟା, ବେଙ୍ଗ ଯେତେବେଳେ ଛୁଆ ହୁଏ ନା।
ହଁ।
ହେଁ, ହଉ ହଉ, ପକେଇଦେ। ତ ବର୍ତ୍ତମାନ ବୋଉ ପଟାଳି ଟିକେ ଚିରିକି ଦେଖେଇଦେ। ପଟାଳି କିତା ଚିରା ହେବ, ବୋଉ ଦେଖେଇବ। ଆଚ୍ଛା, ହଉ, ଦି ମାନେ ମଝିର ନାଳ ଭଳିଆ ରହିବ ଆଉ।
ହଁ, ଜଳଟା ଇଏ।
ହୁଁ ହୁଁ ସବୁଆଡ଼ୁ ଜଳଟା ଗଡ଼ି ଆସିକି ଏଇଠି ରହିବ।
ହଁ।
ଆଚ୍ଛା, ଏ କ'ଣ ପୁରା ସେ ମୁଣ୍ଡା ଯା ଯିବା ହବ ନା?
ହୁଁ।
ଏ ବାପରେ। ହଉ, ତୁ ତାହେଲେ ଏପଟେ କର, ମୁଁ ଏଇଠି କରିବି। ଆଉ ଏଇପଟେ ଦେ, ଏଇ କ'ଣ ତେଢ଼େଇକି ନେଇକି ଯିମି।
ହଁ।
ହଉ, ଠିକ୍ ଅଛି। ତ ଆଜି ବିହାନ ତ ପଡ଼ିବ, କିନ୍ତୁ ଅନୁକୂଳ କରତେ ମୋ ଝିଅ ଆଇଛି ଦାଦୁ ସାଥିରେ। ଛୁଆ ଆ ପଡ଼ିବୁ ରେ ମାମା।
ଜୁତା ଫୁତା କିଛି
ଏଇ ଛୁଆ,
ବାବାକୁ ଯା, ବାବା ବାବା।
କିସ ହବ କି? କିସ ହବ? ବିହାନ ପଡ଼ିବ, ବିହାନ ପଡ଼ିବ। ହଁ, ତ ଗୋଟେ କାମ କରିବ, ୟାରି କତରୁ ଅନୁକୂଳ କରିବ, ୟାରି ହାତରେ ଅନୁକୂଳ। ହଁ, ଯା ବିହାନ ପକେଇବୁ, ଯା।
ପକେଇଦେ।
ପକେଇଦେ। ହଁ ହଁ, ହଉ ହଉ।
ହଁ, ସେ ଯେଠି ଏଇଠୁ ଓହ୍ଲେଇକି ଯା।
ତୋ ହାତର ଅନୁକୂଳ ହେଇଛି ନା ଛୁଆ? ହଁ।
ହୁଁ।
ପକେଇଦେ। ସାବାସ। ତ ଝିଅ ହାତର ଅନୁକୂଳ ହେଇଗଲା, ଏବେ ଦାଦୁ
ଏଇଠି ଓହ୍ଲେଇବ।
ଏଇଟା ଏଇ ବାଡ଼ ପଡ଼ିବ, ଏଟାର ନୁହେଁ, ଏ ସେଇ ଯାହା ପଟାଳି ଚିରା ହେଇଥିଲା।
ଓହ୍ଲେଇକି ପକେଇବେ।
ଏ ପାଖାପାଖି।
ହଁ।
ତ ଦାଦୁ ଆମର ବର୍ତ୍ତମାନ ବିହାନ ପକେଇବାରେ ବ୍ୟସ୍ତ। ଦାଦୁ ଟିକେ ମୁହଁ ଚାଙ୍ଗି ପକାଅ।
ହୁଁ।
ହୁଁ, ହଉଛି ତ?
ହୁଁ।
ହଁ।
ପଚୁମା।
ପୁଚିମା ବର୍ତ୍ତମାନ ସେଠି ବୋଉ ପାଖର। ଏ ଆନି ଆନି ରେ ମା, ଆନି ରେ। ବାବା ଏଠି ଜଳ ବାଉଛନ୍ତି, କାହିଁକିନା ତଳାର ଜଳ ଟିକେ ଅଧିକା ହେଇଛି। ତ ତ ସେ ଜଳ ଯେତିକି ଅଛି ସେତିକି ତ ବହୁତ ହେଇଯିବ, ଆଉ ବର୍ଷା ଯଦି ହେଇଯିବ ପୁଣି ହଇରାଣ କଥା ନା ବାବା? ସେଥିପାଇଁ ଜଳ ବାବା ଟିକେ କମାଉଛନ୍ତି, ଆମର ବି ଆସିକି କମାଉଥିଲେ, ଥାଳି ପଡ଼ୁଛି, କିନ୍ତୁ ଯେତିକି ଦରକାର ତାଠୁ ଟିକେ ଅଧିକ ଜଳ ଅଛି, ସେଥିପାଇଁ ବାବା ବର୍ତ୍ତମାନ ଜଳ ବାହୁଛନ୍ତି। କଳା ମଳା ହେଇକି କିସ ହେଇଛି ରେ ଛୁଆ ନା। ବନ୍ଧୁଗଣ, ମା ପୁଅର କ୍ଷେତ କାମ ଆଜି ସରିଲା। ହଁ, ତ ବର୍ତ୍ତମାନ ଆମେ ଯାଉଛୁ। ଟାଟା କରିଦେ, ଘରକୁ ପଳେଇବା ନା?
ହାତ ହେଲା, ହାତ
ଟାଟା।
ହାତ ହେଲା।
ଟାଟା।